ସେଟ୍ଟୀଙ୍କ ଘରେ ହେବ ନାହିଁ ଗଣେଶ ପୂଜା। 22 ବର୍ଷର ପରମ୍ପରା ଭାଙ୍ଗିଲେ ଅଭିନେତ୍ରୀ। ସୋସିଆଲ ମିଡିଆରେ ଭାବପ୍ରବଣ ପୋଷ୍ଟ କଲେ ଶିଳ୍ପା। ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଈଶ୍ୱର ବିଶ୍ୱାସୀ ବୋଲି ଅନେକ ଥର ପ୍ରମାଣ ଦେଇଛନ୍ତି। ସେ ସବୁ ପ୍ରକାରର ପୂଜା ଉତ୍ସବ ପାଳନ କରି ଫଟୋ ପୋଷ୍ଟ କରନ୍ତି। ଏଥିସହ ଅଭିନେତ୍ରୀଙ୍କ ଘରେ ଗଣେଶ ପୂଜା ଉତ୍ସବ ଧୁମଧାମରେ ପାଳନ କରାଯାଏ। ତେବେ ଗଣପତି ଉତ୍ସବ ପାଇଁ ପ୍ରସିଦ୍ଧ ଶିଳ୍ପା ସେଟ୍ଟୀ ଚଳିତ ବର୍ଷ ଏହାକୁ ପାଳନ କରିବେ ନାହିଁ। ସେ ଏହା ପଛର କାରଣ ମଧ୍ୟ ବ୍ୟାଖ୍ୟା କରିଥିଲେ ଏବଂ ପରିବାର 13 ଦିନ ପାଇଁ ଶୋକ ପାଳନ କରିବେ ଏବଂ ଧାର୍ମିକ କାର୍ଯ୍ୟକଳାପରୁ ଦୂରେଇ ରହିବୁ ବୋଲି ପ୍ରକାଶ କରିଥିଲେ। ସେ ଏକ ଭାବପ୍ରବଣ ନୋଟ୍ ମଧ୍ୟ ସେୟାର କରିଥିଲେ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ, ଯିଏକି ତାଙ୍କ ଭବ୍ୟ ଏବଂ ଚମତ୍କାର ଗଣପତି ଉତ୍ସବ ପାଇଁ ଜଣାଶୁଣା, ସେ ଘୋଷଣା କରିଛନ୍ତି ଯେ ସେ ଏଥର ଗଣେଶ ଉତ୍ସବ ଆୟୋଜନ କରିବେ ନାହିଁ। ପରିବାରରେ ଜଣଙ୍କର ମୃତ୍ୟୁ ଯୋଗୁଁ ସେ ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରତିବର୍ଷ ଭକ୍ତି ଏବଂ ଉଲ୍ଲାସର ସହିତ ନିଜ ଘରେ ଗଣପତିଙ୍କୁ ସ୍ୱାଗତ କରୁଥିବା ଶିଳ୍ପା ସେଟ୍ଟୀ ତାଙ୍କ ଇନଷ୍ଟାଗ୍ରାମ କାହାଣୀ ମାଧ୍ୟମରେ ଏକ ଭାବପ୍ରବଣ ନୋଟ୍ ସହିତ ଏହି ଘୋଷଣା କରିଛନ୍ତି। ସେ ଲେଖିଛନ୍ତି, "ପ୍ରିୟ ବନ୍ଧୁଗଣ, ବହୁତ ଦୁଃଖର ସହିତ ଆମେ ଆପଣଙ୍କୁ ଜଣାଉଛୁ ଯେ ପରିବାରରେ ଜଣଙ୍କ ମୃତ୍ୟୁ ଯୋଗୁଁ ଆମେ ଏହି ବର୍ଷ ଅର୍ଥାତ୍ 2025ରେ ଗଣପତି ଉତ୍ସବ ଆୟୋଜନ କରିପାରିବୁ ନାହିଁ।" ସେ ଆହୁରି କହିଛନ୍ତି ଯେ ପରମ୍ପରା ଅନୁଯାୟୀ ପରିବାର 13 ଦିନ ଶୋକ ପାଳନ କରିବେ ଏବଂ କୌଣସି ଧାର୍ମିକ ଉତ୍ସବରୁ ଦୂରେଇ ରହିବେ। ବିବୃତ୍ତିର ଶେଷ ହେଲା, ଆମେ ଆପଣଙ୍କର ସମବେଦନା ଏବଂ ପ୍ରାର୍ଥନା ଚାହୁଁଛୁ। Bureau report, Sunstar TV.